ଆଜି ଏମିତି ଏକ ଘଟଣା ସାମ୍ନାକୁ ଆସୁଛି ଯାହା ଚିନ୍ତାଦାୟକ ଘଟଣା ଘଟୁଛି। ଯେତେବେଳେ ଦିନ ରାତି 24 ଘଣ୍ଟା ଏକ କରିଦେଉଛନ୍ତି ଆଶାକର୍ମୀମାନେ ବି ମଧ୍ୟ ଦାନା ବାତ୍ୟାରେ ରାଜ୍ୟ ସରକାର ଆଶାକର୍ମୀଙ୍କୁ ସମ୍ମାନିତ କରିଛନ୍ତି ତାଙ୍କର ମହାନତା କାର୍ଯ୍ୟ ଦେଖିକିରି, ତାରି ଭିତରେ ମଧ୍ୟ ଅନେକ ଜିନିଷ ଲୁଚି ଯାଇଛି, ଯାହାର କ୍ଷୋଭ ପ୍ରକାଶ କରିଛନ୍ତି ଆଶାକର୍ମୀମାନେ। ସେ ଗୋଟେ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି ଯେ ଯେତେବେଳେ ଆଶାକର୍ମୀକି ଡକାଯାଉଛି, ସେଠି ଡକାଯାଉନାହାନ୍ତି ଆଶା ଦିଦି ଆସନ୍ତୁ ବୋଲି, ଆବେ ଆଶା କୁଆଡ଼େ ଗଲୁ, ଏଭଳିଆ ଡାଇଲଗ୍ ଆସୁଛି। ଯେତେବେଳେ ସିଧାସଳଖ ଆମେ ଶୁଣିବା ସେଇ ଆଶା କର୍ମୀଙ୍କଠୁ କ'ଣ ଡାକନ୍ତି, ଆବେ ଆଶା, ଆଶା ଯାବେ ଆଶା, ତାରିକୁ ନେଇକରି ଆମେ ଶୁଣିବା କ'ଣ ଆପଣଙ୍କୁ କହନ୍ତି।
ଆମକୁ କହୁଛନ୍ତି, ଖରାପ ବ୍ୟବହାର କରୁଛନ୍ତି। ଆମେ ଯଦି କେଉଁଠି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଗଲୁ କି କେଉଁଠି କଟକ ମେଡ଼ିକାଲ ଗଲୁ, କେନ୍ଦ୍ରାପଡ଼ା ମେଡ଼ିକାଲ ଗଲୁ, ଆମକୁ ବ୍ୟବହାର କରାଯାଉଛି, ଆବେ ଆଶା, ଯାବେ ଆଶା, ଏଇ ଆଶା ଇଆଡ଼କୁ ଆସ, ଏ ଆଶା ସାଡ଼ୁ କ'ଣ ପଳେଇ ଗଲୁ, କ'ଣ ପାଇଁ ସାଡ଼କୁ ପଳେଇ ଗଲୁ, ତୋ ପେସେଣ୍ଟ ଫୋପାଡ଼ି ଦେଇକି।
କେଉଁମାନେ ଆପଣଙ୍କୁ କହୁଛନ୍ତି?
ନର୍ସ ମାନେ, ଡାକ୍ତରମାନେ, ଷ୍ଟାଫ୍ ମାନେ ବ୍ୟବହାର କରୁଛନ୍ତି, ଯାହାଦ୍ୱାରା କି ଆମେ ପବ୍ଲିକ ମାନେ ବି ବ୍ୟବହାର କରୁଛନ୍ତି। ପବ୍ଲିକ ମାନେ ବ୍ୟବହାର କରୁଛନ୍ତି ଆଉ ଷ୍ଟାଫ୍ ମାନେ ବି ବ୍ୟବହାର କରୁଛନ୍ତି ଆଉ ନର୍ସ ମାନେ, କେଉଁଠି ଡାକ୍ତର ମାନେ ବି କହୁଛନ୍ତି, ଏ ଆଶା ଇଆଡ଼କୁ ଆସ, ଏ ଆଶା କୁଆଡ଼େ ଯାଉଛୁ, ଇଆଡ଼କୁ ଆସ, ଆଉ ତୋ ପେସେଣ୍ଟ କ'ଣ ପକେଇ ଦେଇ ଚାଲି ଯାଇଛୁ, ପେସେଣ୍ଟ କ'ଣ ଖବର ବୁଝିଲୁ ନା, ଇଏ କଲୁ ନା ସେ କଲୁ ନା, ଏ କଥା ଆମକୁ ଖରାପ ବ୍ୟବହାର କରାଯାଉଛି। ତା ବାଦେ ଆମେ ଯଦି ଚପଲ
ଆପଣମାନଙ୍କୁ ଆବେ ଆଶା, ଆଶା ଯାବେ ଆଶା, ସେଟା ଠିକ୍ ଲାଗୁଛି?
ଆମକୁ ଠିକ୍ ଲାଗୁନାହିଁ।
ନା, ସ୍ନେହ ଶ୍ରଦ୍ଧାରେ ଡାକୁଛନ୍ତି କି ସେମିତି?
ନା, ଆମକୁ ମଣିଷ ଭଳିଆ ତୁଳନା କରୁନାହାନ୍ତି। ସେ ଭାବୁଛନ୍ତି ଏଗୁଡ଼ା କ'ଣ କୀଟ ପତଙ୍ଗ।
ସିଏ ତ ନର୍ସ, ଆପଣ ତ ଆଶା, ଆପଣ ବି ଲୋକମାନଙ୍କ ପାଇଁ କାମ କରୁଛନ୍ତି, ସେ ବି କରୁଛନ୍ତି।
ହଁ, କରୁଛନ୍ତି।
ଫରକ କ'ଣ ରହୁଛି?
ଫରକ ରହୁଛି, ସିଏ ବେଶୀ ଦରମା ପାଉଛନ୍ତି, ସିଏ ତାଙ୍କ ଚେୟାରରେ ବହୁଛନ୍ତି ଆଉ ସିଏ ହେଉଛନ୍ତି ରାଜା, ଆମେ ଭିକାରୀ, ଆମେ ତଳ କର୍ମଚାରୀ।
ଆମେ ତଳ କର୍ମଚାରୀ, ସେମାନେ ଉପର କର୍ମଚାରୀ। ଆମକୁ ଯଦି କୀଟ ପତଙ୍ଗ ଭଳି ଆମକୁ ବ୍ୟବହାର କରୁଛନ୍ତି।
କ'ଣ କହୁଛନ୍ତି?
କହୁଛନ୍ତି, ଏ ଆଶା କୁଆଡ଼େ ଗଲୁ, କ'ଣ କରୁଛୁ, ତ ପେସେଣ୍ଟ କ'ଣ ଦେଖୁନୁ, ଏଇ ତ ଅମୁକ, ଏଇ ସେଟା ଆଣେ, ଏଟା ଆଣେ, କ'ଣ ପାଇଁ କି, କ'ଣ ପାଇଁ ଆମକୁ ଏମିତି କଥାବାର୍ତ୍ତା କରୁଛୁ?
ଆଶାଙ୍କର କ'ଣ କାମ ପେସେଣ୍ଟ ଦେଖିବା?
ନା, ପେସେଣ୍ଟ କାହିଁ, ପେସେଣ୍ଟ ପାଖରେ ତୁ ଠିଆ ହଉନୁ, ପେସେଣ୍ଟ ପାଖରେ ରହୁନୁ, ପଳେଇ ଯାଉଛୁ କ'ଣ?
ଆବେ ଆଶା ଯାବେ ଆଶା, କେତେ କଷ୍ଟ ଲାଗୁଛି ଆପଣଙ୍କୁ?
ସାର୍, ବହୁତ କଷ୍ଟ ଲାଗୁଛି, ବହୁତ ଦୁଃଖ ଲାଗୁଛି, ପୁରା ଯେମିତି ବହୁତ ବାଜି, ମାନେ ଯେମିତି ହୃଦୟ ବହୁତ ଯନ୍ତ୍ରଣା ଦଉଛି।
ଯେତେବେଳେ ଦିନ ରାତି ଏକ କରିକିରି ଆଶା କର୍ମୀମାନେ କାମ କରୁଛନ୍ତି ଏବଂ ଫିଲ୍ଡ ଉପରକୁ ଯାଉଛନ୍ତି, ଖରା ହେଉ କିମ୍ବା ଶୀତ ହେଉ କିମ୍ବା ବର୍ଷା ହେଉ, ସବୁଥିରେ ଦେଖୁଛନ୍ତି, ସିଧାସଳଖ ଦେଖୁନାହାନ୍ତି ଏ ଯେଉଁ ଦୃଶ୍ୟ, ଆଶା କର୍ମୀମାନେ ତାଙ୍କ ନିଜ ହକ୍ ପାଇଁ ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସୁଛନ୍ତି। ସିଧାସଳଖ ଆହୁରି କିଛି ଆଲୋଚନା କରିବା। ଆଜ୍ଞା, କ'ଣ ଦାବି ନେଇକିରି ଆସୁଛନ୍ତି?
ଆମେ 15 ଦଫା ଦାବି ନେଇକିରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କଲେକ୍ଟର ମହୋଦୟଙ୍କୁ ପ୍ରଦାନ କରିବା ପାଇଁ ଆମେ ଆସିଛୁ।
କ'ଣ ଦାବି ସବୁ ରହିଛି ଆଉ ଆଗାମୀ ଦିନରେ ଆପଣଙ୍କ ଦାବି ଯଦି ନ ଶୁଣାଯାଏ କ'ଣ କରାଯିବ?
ଆମର ମୁଖ୍ୟ ଦାବି ହେଉଛି ଆମକୁ ସରକାର ଚାକିରିର ମାନ୍ୟତା, ପ୍ରମୋସନ୍ ପେନ୍ସନ୍, ତା ସହିତ ଆମର ମାସିକ ବେତନ ଦରମା ଆକାରରେ ଆମକୁ ସରକାର 26,000 ପ୍ରଦାନ କରନ୍ତୁ। କାହିଁକିନା ଏଇଟା ଆମେ କହୁନୁ, ସିଏ ଯେଉଁ ଗାଇଡ଼ଲାଇନ୍ ବାହାର କରିଥିଲେ ଆମେ ସେଇ ଗାଇଡ଼ଲାଇନ୍ ଅନୁସାରେ ସରକାର ମହୋଦୟଙ୍କୁ ଆମେ ଅନୁରୋଧ କରୁଛୁ ଆମକୁ 26,000 ପ୍ରଦାନ କରାଯାଉ। ତା ସହିତ ପ୍ରତି ଗ୍ରାମରେ ଆମକୁ ଗୋଟେ ଗୋଟେ ଆଶା ଗୃହ ପ୍ରଦାନ କରାଯାଉ।
ସିପିଆଇ ନେତାଙ୍କ ସାଙ୍ଗରେ ସିଧାସଳଖ ଆଲୋଚନା କରିବା।
ଅଚଳ କରିବୁ, ଏ ହେଉଛି ଆଜି ଦାବିର ବିଶେଷତ୍ୱ। ନିଖିଳ ଓଡ଼ିଶା ଆଶାକର୍ମୀ ସଂଘ AITC ଦ୍ୱାରା ପରିଚାଳିତ ଏକମାତ୍ର ସଂଗଠନ କେନ୍ଦ୍ରାପଡ଼ା ଜିଲ୍ଲାରେ ଯେ ଆଜି ବିକ୍ଷୋଭ ଆନ୍ଦୋଳନ ସଂଗଠିତ କରୁଛି। ଦାବି ପୂରଣ ନହେଲେ ଏଇ ଚଳିତ ବିଧାନସଭାକୁ ଅଚଳ କରିବୁ। ସ୍ୱାସ୍ଥ୍ୟ ସେବାକୁ ଆମେ କରୋନା ହଟେଇଛୁ, ଆମେ ଯକ୍ଷ୍ମା ହଟେଇଛୁ, ମିଳିମିଳା ହଟେଇଛୁ, ଫାଇଲେରିଆ ହଟେଇଛୁ, ସେଇ ସ୍ୱାସ୍ଥ୍ୟ ସେବାକୁ ପୁଣି ତଳୁ କରିବୁ। ଏ ହେଉଛି ଆଶାକର୍ମୀଙ୍କର ଦାବି।